ଏପଟେ ଚାଲିଥିଲା ଶୁଧଘର, ସେପଟେ ଜଳୁଥିଲା ଘର। ଗାଁରେ ଚାଲିଥିଲା ଶୁଧଘର ଭୋଜି। ଏହି କମାଣ ଘର କାର୍ଯ୍ୟକ୍ରମରେ ଏକତ୍ରିତ ହୋଇଥିଲେ ଗାଁ ଲୋକେ। ଗାଁ ଲୋକେ ସମସ୍ତେ ଘର ଛାଡ଼ି ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ସମୟରେ ଦୁଇ ପରିବାର ତିନି ବଖରା ଚାଳ ଘରେ ନିଆଁ ଲାଗିଯାଇଥିଲା। ଘଟଣାଟି ହେଲା ମୟୂରଭଞ୍ଜ ଜିଲ୍ଲାର ବିଜାତଳ ବ୍ଲକ ଅନ୍ତର୍ଗତ ବଣକାଟି ପଞ୍ଚାୟତ ବାଲିଆଢିପା ପାରାଭାଡ଼ି ଗାଁର। ସୂଚନା ମୁତାବକ, ଆଜି ସୋମବାର ଗାଁରେ କମାଣ ଘର ଭୋଜି ଖାଇବାକୁ ଯାଇଥିବା ସମୟରେ ପାଖାପାଖି ଅପରାହ୍ନ 1ଟା ସମୟରେ ଘରେ ଲୋକ ନଥିବା ଅବସ୍ଥାରେ ଅନନ୍ତ ଚରଣ ଟୁଡୁ ପିତା ଧରମାଲ ଟୁଡୁ ଦୁଇ ବଖରା ଚାଳ ଘରେ ଏବଂ ଦୁବରାଜ ବାସ୍କେ ପିତା ବୀରସିଂ ବାସ୍କେଙ୍କ ଏକ ବଖରା ଚାଳ ଘର ନିଆଁ ଲାଗିଯାଇଥିଲା। ଏହା ଦେଖି ଗାଁର ୱାର୍ଡ ମେମ୍ବର ବିଦ୍ୟାଧର ସୋରେନ ବିଜାତଳ ଅଗ୍ନିଶମ ବିଭାଗକୁ ଫୋନ ଯୋଗେ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଘର ସମେତ ଘର ଭିତରେ ଥିବା ସମସ୍ତ ଦରକାରୀ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ ଦ୍ୱାରା ନିଆଁ ଲାଗିଥାଏ ବୋଲି ଗାଁ ଲୋକେ ଆଲୋଚନା କରୁଥିବା ବେଳେ ଉଭୟ ବାସହରା ଗରିବ ପରିବାରକୁ ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ କ୍ଷତିପୂରଣ ଦେବା ପାଇଁ ଅନୁରୋଧ କରିଥିଲେ। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।